ମଝି ସମୁଦ୍ରରେ ପହଁରୁଛି ହରିଣ। ଅକାତକାତ ପାଣିରେ ଥଳ ପାଉନି, ବାହାରକୁ ଆସିବା ପାଇଁ ସଂଘର୍ଷ କରୁଛି। ଠିକ୍ ଏହି ସମୟରେ ଦେବଦୂତ ସାଜି ପହଞ୍ଚିଲେ ସିଆର୍ପିଏଫ୍ ଯବାନ। ପାରାଦୀପ ବନ୍ଦର ଜେଟିରୁ ହରିଣକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ହଁ ଦର୍ଶକ ବନ୍ଧୁ, ପାରାଦୀପ ବନ୍ଦର ଜେଟିରେ ପହଁରୁଥିଲା ଏକ ହରିଣ। ସିଆର୍ପିଏଫ୍ ଯବାନମାନଙ୍କ ଦ୍ୱାରା ହରିଣଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବା ସହିତ କୁଜଙ୍ଗ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଖବର ମୁତାବିକ, ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ପିପିଏଲ୍ ଜେଟି ନିକଟରେ ଏକ ହରିଣ ପହଁରୁଥିବାର ଡ୍ୟୁଟିରେ ଥିବା କର୍ମଚାରୀଙ୍କ ନଜରକୁ ଆସିଥିଲା। ସେମାନେ କାଳ ବିଳମ୍ବ ନକରି ଯଥାଶୀଘ୍ର ସିଆର୍ପିଏଫ୍କୁ ଖବର ଦେଇଥିଲେ। ଏନେଇ ଖବର ପାଇବା ପରେ ସିଆର୍ପିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ହରିଣଟିକୁ ଅତି ସାବଧାନତାର ସହିତ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଏନେଇ ସିଆର୍ପିଏଫ୍ ତରଫରୁ ବନ୍ଦର ଅଧିକାରୀମାନଙ୍କୁ ଅବଗତ କରାଯିବା ପରେ କୁଜଙ୍ଗ ବନ ବିଭାଗ ସହିତ ଯୋଗାଯୋଗ କରାଯାଇଥିଲା। କୁଜଙ୍ଗ ବନ ବିଭାଗର ଏକ ଟିମ୍ ପାରାଦୀପରେ ପହଞ୍ଚିବା ପରେ ସିଆର୍ପିଏଫ୍ ଅଧିକାରୀମାନେ ହରିଣଟିକୁ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ତେବେ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରୁ ହରିଣ ଉଦ୍ଧାର ନୂଆ ନୁହେଁ। ପ୍ରାୟ ଏକ ବର୍ଷ ମଧ୍ୟରେ ତିନି ଗୋଟି ହରିଣ ଉଦ୍ଧାର କରାଯାଇଥିବା ନେଇ ସିଆର୍ପିଏଫ୍ ତରଫରୁ ସୂଚନା ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବନ୍ଦର ଜେଟି ମଧ୍ୟକୁ ହରିଣ ଆସିଲା କେଉଁଠୁ? ବିଗତ ଦିନରେ ପିଆଇସିଟି ଜେଟିରୁ ମଧ୍ୟ ହରିଣ ଉଦ୍ଧାର ହୋଇଥିଲା। ତେବେ କେହି ହରିଣ ଚାଲାଣ କରୁଥିବା ବେଳେ ଏହା ଖସିଯାଇ ପାଣିକୁ ଡେଇଁ ପଡ଼ିଛି କିମ୍ବା ନିକଟରେ ରହିଥିବା ଜଙ୍ଗଲରୁ ଏହି ହରିଣ ବନ୍ଦର ମଧ୍ୟକୁ ଆସିବା ପରେ ପାଣିକୁ ଗଳି ପଡ଼ିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।